ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲି ଯାଇଥିଲୁ ଯାଜପୁର ରୋଡ଼ କାଳୀ ପୂଜା। ଆପଣମାନେ ଜାଣିଥିବେ ଏଠି ଫେମସ୍। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସାଜସଜା ହେଇଛି କେଦାରନାଥ। କେଦାରନାଥ ମନ୍ଦିର ତ ଆମେ କେବେ ଯାଇନୁ। ଆପଣମାନେ ଏଇ ଯାଜପୁର ରୋଡ଼ ଆସିକିନା ଦେଖିଦିଅନ୍ତୁ କେଦାରନାଥ କେମିତି ବହୁତ ସୁନ୍ଦର ଭାବରେ ସଜାସଜା କରିଛନ୍ତି। ମା କାଳୀଙ୍କର ଆମର ଦର୍ଶନ ହେଇଥିଲା। ତାପରେ ଏଠି ବହୁତ ସାରା ଦୋକାନ ବି ପଡ଼ିଛି, ବହୁତ ସାରା ଭିଡ଼ ବି ହେଇଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଇଥିଲା। ତାପରେ ବି ଆମେ ଦର୍ଶନ ସାରିକି ବାହାରେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ମାଙ୍କର ଦର୍ଶନ ସାରି, ମା ତ ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ବାହାରେ ଚାଲନ୍ତୁ କ'ଣ ଦେଖିବା। ବହୁତ ଦୋଳି ପଡ଼ିଛି, ଛୋଟ ଛୋଟ ପ୍ଲାଷ୍ଟିକ୍ ଫୁଲ ଗଛ ଗୁଡ଼ିକ ଅଛି। ମୋତେ ବହୁତ ପସନ୍ଦ, ତ ମୁଁ ସେଥିରୁ କିଛି ଆଣିଥିଲି। ସେଠି ଦର୍ଶନ ସାରିକି ଆମେ ଆଉ ଗୋଟେ ଜାଗା ଆସିଥିଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ପଡ଼ିଛି। ଫାଷ୍ଟ ତ ଆମେ ଇୟରିଙ୍ଗସ୍ ପାଖରେ ଅଟକି ଯାଇଥିଲୁ। ତାପରେ ଦେଖନ୍ତୁ, ଏଠି ରାମଦୋଳି କେତେ ସୁନ୍ଦର ଭାବରେ ସଜା ହେଇଛି। ଛୋଟ ଛୁଆଙ୍କର ଦୋଳି, ବ୍ରେକ୍ ଡ୍ୟାନ୍ସ, ବହୁତ କିଛି ସଜାସଜି ହେଇଛି। ବହୁତ ଦୋକାନ ବି ପଡ଼ିଛି। ଶେଷରେ ଆମେ ଦର୍ଶନ କରିଥିଲୁ ଯାଜପୁର ରୋଡ଼ର କୁପଣ୍ଡରେ ଥିବା ମା କାଳୀଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ସଜା ହେଇଛନ୍ତି। ବହୁତ ସୁନ୍ଦର ଜାଗା। ଲିଚୁ ଲାଇଟ୍ରେ ତ ବହୁତ ରାସ୍ତା ଗୁଡ଼ିକ ସଜା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାର ଗେଟ୍ଟା। ମାଙ୍କର ଦର୍ଶନ କଲାବେଳେ ଆମ ରାଜୁ ସହିତ ଦେଖା ହେଇଥିଲା, ମାଉସୀ ପୁଅ। ତା ସହିତ ବି ଆମେ ବହୁତ ବୁଲାବୁଲି କଲୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି ଯାଜପୁର ରୋଡ଼ରେ, ବହୁତ ଜାଗାରେ ହେଇଛି। ଆପଣମାନେ ଆସନ୍ତୁ, ଦେଖିକିନା ଯିବେ, ବୁଲାବୁଲି କରିବେ, ମସ୍ତି କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ମା କାଳୀ, ଜୟ ଜଗନ୍ନାଥ, ନମସ୍କାର।